ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ସେୟାର କରିବି +3 ଫାର୍ଷ୍ଟ ସେମିଷ୍ଟର GE ଇକୋନୋମିକ୍ସର କ୍ୱେଶ୍ଚନ୍ ଆଣ୍ଡ ଆନ୍ସର୍, ଯାହାକି ସର୍ଟ କ୍ୱେଶ୍ଚନ୍ ଗୁଡ଼ାକ ଦେଖିପାରୁଥିବେ। ୟୁନିଟ୍ 1ର ଆପଣଙ୍କର ଭାରତୀୟ ଅର୍ଥନୈତିକ ପରିଚୟ ଓ ସାମ୍ପ୍ରତିକ ମୌଳିକ ସମସ୍ୟାବଳୀ। ଓକେ, ତ ଗ୍ରୁପ୍ 1ରେ ଆପଣଙ୍କର ଏକ ମାର୍କିଆ ସର୍ଟ କ୍ୱେଶ୍ଚନ୍ ଗୁଡ଼ାକ ଅଛି। ତ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆନ୍ସର୍ ସେୟାର କରୁଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓକେ, ତ ଫାର୍ଷ୍ଟ ହେଉଛି ଶୂନ୍ୟସ୍ଥାନ ପୂରଣ କର। ଭାରତ ଏକ ଡେସ୍ ରାଷ୍ଟ୍ର, ବିକାଶଶୀଳ ରାଷ୍ଟ୍ର। ଭାରତର ଜାତୀୟ ଆୟ ଆକଳନରେ କୃଷିର ଅବଦାନ ସର୍ବନିମ୍ନ। ଡେସ୍ କ୍ଷେତ୍ରରେ ଜାତୀୟ ଆୟକୁ ଅବଦାନ ସର୍ବାଧିକ, ସେବା କ୍ଷେତ୍ରରେ। ଓକେ, ଭାରତର ଜାତୀୟ ଆୟକୁ କୃଷିର ଅବଦାନ ଡେସ୍ ପାଉଛି, ହ୍ରାସ ପାଉଛି। ଭାରତୀୟ ଅର୍ଥନୀତି ଏକ ଡେସ୍ ଭିତ୍ତିକ ଅର୍ଥ ବ୍ୟବସ୍ଥା, କୃଷି ଭିତ୍ତିକ ଅର୍ଥ ବ୍ୟବସ୍ଥା। 6 ନମ୍ବର, ଅନୁନ୍ନତ ଅର୍ଥ ବ୍ୟବସ୍ଥାରେ ଡେସ୍ କ୍ଷେତ୍ରରେ ପ୍ରଧାନ ପରିଲକ୍ଷିତ ହୁଏ, କୃଷି କ୍ଷେତ୍ରରେ। ଭାରତୀୟ ଅର୍ଥନୀତିରେ ଡେସ୍ କ୍ଷେତ୍ରରେ ବିଶେଷ ଅଭିବୃଦ୍ଧି କ୍ରମଶଃ ପରିଲକ୍ଷିତ ହେଉଛି, ସେବା କ୍ଷେତ୍ରରେ। 8 ନମ୍ବର, ଡେସ୍ କ୍ଷେତ୍ରରେ ଅବଦାନ ଜାତୀୟ ଆୟର ସର୍ବନିମ୍ନ, କୃଷି କ୍ଷେତ୍ରରେ। ଡେସ୍ କ୍ଷେତ୍ରରେ ସର୍ବାଧିକ ପରିଶ୍ରମ ନିୟୋଜିତ ହୋଇଛନ୍ତି, କୃଷି କ୍ଷେତ୍ରରେ। ଅର୍ଥ ବ୍ୟବସ୍ଥାକୁ ଡେସ୍ଟି କ୍ଷେତ୍ରରେ ବିଭକ୍ତ କରାଯାଇଛି, ତିନୋଟି ବ୍ୟବସ୍ଥାରେ। ମତ୍ସ୍ୟ ଚାଷ ଡେସ୍ କ୍ଷେତ୍ରରେ ଅନ୍ତର୍ଭୁକ୍ତ, ପ୍ରାଥମିକ କ୍ଷେତ୍ରରେ। ଜଳ ଯୋଗାଣ ଡେସ୍ କ୍ଷେତ୍ରରେ ଅନ୍ତର୍ଭୁକ୍ତ, ମାଧ୍ୟମିକ କ୍ଷେତ୍ରରେ। ବାଣିଜ୍ୟ ଓ ପରିବହନ ଡେସ୍ କ୍ଷେତ୍ରରେ ଅଂଶବିଶେଷ, ତୃତୀୟ କ୍ଷେତ୍ରରେ। ଓକେ, ଆଣ୍ଡ ବିଦ୍ୟୁତ ଶକ୍ତି ବା ଗ୍ୟାସ୍ ଡେସ୍ କ୍ଷେତ୍ରରେ ଅନ୍ତର୍ଭୁକ୍ତ, ମାଧ୍ୟମିକ କ୍ଷେତ୍ରରେ। ଦେନ୍ 15 ନମ୍ବର, ଡେସ୍ କ୍ଷେତ୍ରରେ ଅବଦାନ ଜାତୀୟ ଆୟକୁ ସର୍ବନିମ୍ନ, ପ୍ରାଥମିକ କ୍ଷେତ୍ର। ଦେନ୍ 16, ଡେସ୍ କ୍ଷେତ୍ରରେ ଅବଦାନ ଜାତୀୟ ଆୟକୁ ସର୍ବାଧିକ, ତୃତୀୟ କ୍ଷେତ୍ର, ସେବା କ୍ଷେତ୍ରରେ। ଆଣ୍ଡ 17, ଡେସ୍ କ୍ଷେତ୍ରରେ ସର୍ବାଧିକ ଲୋକ ନିୟୋଜିତ, କୃଷି। ବୃତ୍ତି ଅନୁସାରେ ଶ୍ରମ ଶକ୍ତିର ବଣ୍ଟନକୁ ଡେସ୍ କୁହାଯାଏ, ବୃତ୍ତିଗତ ବଣ୍ଟନ କୁହାଯାଏ। TRYSEM ଡେସ୍ ମସିହାରେ କାର୍ଯ୍ୟକାରୀ ହୋଇଥିଲା, 1979 ଅଗଷ୍ଟ 15 ତାରିଖରେ। ମାନବିକ ବ୍ୟକ୍ତିତ୍ୱର ବିକାଶ ପାଇଁ ସର୍ବନିମ୍ନ ଆବଶ୍ୟକତାକୁ ପୂରଣ କରିବାର ଅସମର୍ଥତାକୁ ଡେସ୍ କୁହାଯାଏ ବା ଡେସ୍ ଦରିଦ୍ର କୁହାଯାଏ, ଚମର। ବିକଶିତ ରାଷ୍ଟ୍ରମାନଙ୍କରେ ଡେସ୍ ଦରିଦ୍ର ଦେଖାଦିଏ, ଆପେକ୍ଷିକ। ଜବାହର ରୋଜଗାର ଯୋଜନା ଡେସ୍ ମସିହାରେ କାର୍ଯ୍ୟକାରୀ ହୋଇଥିଲା, 1989 ଏପ୍ରିଲ 28ରେ। ଓକେ, ଛଦ୍ମବେଶୀ ବେକାରୀ ଡେସ୍ କ୍ଷେତ୍ରରେ ଅଧିକ ଦେଖାଯାଆନ୍ତି, କୃଷି କ୍ଷେତ୍ରରେ। ତ ଗୋଟେ ଥିଲା ଆପଣଙ୍କ ଡେସ୍ ପୂରଣ ଗୁଡ଼ା। ଏଇଟା ଆସୁଛି ଆପଣଙ୍କର ଗୋଟିଏ ଶବ୍ଦରେ ଉତ୍ତର ଦିଅ। ତ ନିଯୁକ୍ତି ପ୍ରଦାନ କ୍ଷେତ୍ରରେ ଭାରତୀୟ ଅର୍ଥ ବ୍ୟବସ୍ଥାରେ କେଉଁ କ୍ଷେତ୍ରରେ ପ୍ରମୁଖ ଭୂମିକା ଗ୍ରହଣ କରିଛି? କୃଷି କ୍ଷେତ୍ରରେ 52%। ଓକେ, 2011 ମସିହା ଆପଣଙ୍କର ପରିସଂଖ୍ୟାନ ଅନୁସାରେ ଭାରତର ଜାତୀୟ ଆୟକୁ କେଉଁ କ୍ଷେତ୍ରରେ ଅବଦାନ ସର୍ବାଧିକ? ସେବା କ୍ଷେତ୍ରରେ, ଯାହାକି 59% ରହିଛି। 2010-11 ପରିସଂଖ୍ୟାନ ତଥା ଭିତ୍ତିରେ ଭାରତୀୟ ଅର୍ଥନୀତିରେ କେଉଁ କ୍ଷେତ୍ରରେ ଅବଦାନ ସର୍ବନିମ୍ନ? କୃଷି କ୍ଷେତ୍ରରେ। ସାମ୍ପ୍ରତିକ ଅର୍ଥ ବ୍ୟବସ୍ଥାରେ କେଉଁ କ୍ଷେତ୍ରରେ ଅବଦାନ କ୍ରମାଗତ ଭାବେ ବୃଦ୍ଧି ପାଉଛି? ସେବା କ୍ଷେତ୍ରରେ। ବିକଶିତ ରାଷ୍ଟ୍ରମାନଙ୍କ କ୍ଷେତ୍ରରେ କେଉଁ କ୍ଷେତ୍ରରେ ବିଶେଷ ଅଭିବୃଦ୍ଧି ପରିଲକ୍ଷିତ ହୁଏ? ସେବା କ୍ଷେତ୍ରରେ। ଅନୁନ୍ନତ ବା ବିକାଶଶୀଳ ରାଷ୍ଟ୍ରମାନଙ୍କର କ୍ଷେତ୍ରରେ କେଉଁ କ୍ଷେତ୍ରରେ ପ୍ରଧାନ ରହିଛି? ଆପଣଙ୍କର କୃଷି କ୍ଷେତ୍ରରେ। 2011 ପରିସଂଖ୍ୟାନ ତଥା ଅନୁସାରେ ଭାରତରେ ଅର୍ଥନୈତିକ କୃଷିର ଆବେଦନ କେତେ? 13.9 ଶତକଡ଼ା। ଦେନ୍ 8 ନମ୍ବର, ବୃତ୍ତିଗତ ବଣ୍ଟନ କ'ଣ? ଦେଶର ଶ୍ରମିକ ମୁକ୍ତ ପ୍ରାଥମିକ, ମାଧ୍ୟମିକ ଓ ସେବା କ୍ଷେତ୍ରରେ ବିଭିନ୍ନ ବୃତ୍ତି ମଧ୍ୟରେ ବଣ୍ଟନ କରିବା ପ୍ରକ୍ରିୟାକୁ ବୃତ୍ତିଗତ ବଣ୍ଟନ ବୋଲି କୁହାଯାଏ। ବୃତ୍ତିଗତ ଢାଞ୍ଚାକୁ କେତେକ ଭାଗରେ ବିଭକ୍ତ କରାଯାଇଛି ନା ବୃତ୍ତିଗତ ଢାଞ୍ଚାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରାଥମିକ କ୍ଷେତ୍ରରେ କେଉଁ କ୍ଷେତ୍ର ଗୁଡ଼ିକ ଅନ୍ତର୍ଭୁକ୍ତ ହୋଇଛି ନା ଆପଣଙ୍କର କୃଷି, ପଶୁପାଳନ, ମତ୍ସ୍ୟଚାଷୀ ଆଦି ପ୍ରାଥମିକ କ୍ଷେତ୍ରରେ ଅନ୍ତର୍ଭୁକ୍ତ। ମାଧ୍ୟମିକ କ୍ଷେତ୍ରରେ ଥିବା ଦୁଇଟି ବୃତ୍ତିର ନାମ ଲେଖ। ନିର୍ମାଣ, ବିଦ୍ୟୁତ ଶକ୍ତି ଆଦି ବୃତ୍ତି ମାଧ୍ୟମିକ କ୍ଷେତ୍ରରେ ଅନ୍ତର୍ଭୁକ୍ତ। ତୃତୀୟ କ୍ଷେତ୍ରର ଅନ୍ୟ ନାମ କ'ଣ? ସେବା। ଶିକ୍ଷା କେଉଁ କ୍ଷେତ୍ରରେ ଅନ୍ତର୍ଭୁକ୍ତ? ତୃତୀୟ କ୍ଷେତ୍ର। ପରିବହନ ଓ ଯୋଗାଯୋଗ କେଉଁ କ୍ଷେତ୍ରରେ ଅନ୍ତର୍ଭୁକ୍ତ? ସେବା କ୍ଷେତ୍ରରେ। ଭାରତରେ କେଉଁ କ୍ଷେତ୍ରରେ ସର୍ବାଧିକ ଲୋକ କାର୍ଯ୍ୟ କରନ୍ତି? ପ୍ରାଥମିକ କ୍ଷେତ୍ରରେ। ଭାରତରେ କେଉଁ କ୍ଷେତ୍ରରେ ଅବଦାନ ଜାତୀୟ ଆୟକୁ ସର୍ବାଧିକ? ସେବା କ୍ଷେତ୍ରରେ। ଭାରତରେ କେଉଁ କ୍ଷେତ୍ରରେ ସର୍ବନିମ୍ନ ଲୋକ କାର୍ଯ୍ୟ କରନ୍ତି? ଶିଳ୍ପ କ୍ଷେତ୍ରରେ। ଭାରତରେ କୃଷି କ୍ଷେତ୍ରରେ ଅବଦାନ ଜାତୀୟ ଆୟକୁ କେତେ ଶତାଂଶ?
13.9% 2011-12 ଅନୁସାରେ। ଭାରତରେ କେଉଁ କ୍ଷେତ୍ରରେ ଅବଦାନ ଜାତୀୟ ଆୟକୁ ସର୍ବନିମ୍ନ? କୃଷି କ୍ଷେତ୍ରରେ। ସମ୍ବାଦ ସରବରାହ ସଂସ୍ଥା କେଉଁ କ୍ଷେତ୍ର ଅନ୍ତର୍ଭୁକ୍ତ? ତୃତୀୟ କ୍ଷେତ୍ର। ଜନବିସ୍ଫୋରଣ କହିଲେ କ'ଣ ବୁଝ? ନା ଜନସଂଖ୍ୟାର କ୍ରମାଗତ ଦ୍ରୁତ ବୃଦ୍ଧିକୁ ଜନବିସ୍ଫୋରଣ କୁହାଯାଏ। ଭାରତରେ ଜନଗଣନା କେତେ ବର୍ଷରେ ଥରେ କରାଯାଏ? ନା ଭାରତରେ ଜନଗଣନା ପ୍ରତି 10 ବର୍ଷରେ ଥରେ କରାହୁଏ। ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ, ମନେ ରଖିବେ। ନିକଟରେ କେଉଁ ମସିହାରେ ଭାରତର ସର୍ବଶ୍ରେଷ୍ଠ ଜନଗଣନା ହୋଇଥିଲା? 2011 ମସିହାରେ। କେଉଁ ବର୍ଷକୁ ବୃହତ୍ ବିଭାଜନ ବର୍ଷ ବୋଲି କୁହାଯାଏ? 1921। ଏଗୁଡ଼ା ମନେ ରଖିବେ, ଏଇଟା ଆସିବ ଆପଣଙ୍କର ଏକ୍ଜାମିନେସନରେ। ଭାରତର ଜନଗଣନା ଇତିହାସରେ କେଉଁ ବର୍ଷ ଜନସଂଖ୍ୟା ବୃଦ୍ଧିର ହାର ଋଣାତ୍ମକ ହୋଇଥିଲା ଅଥବା ଜନସଂଖ୍ୟା ହ୍ରାସ ପାଇଥିଲା? 1921 ମସିହାରେ। ଜନସଂଖ୍ୟା ବୃଦ୍ଧିର କାରଣ କ'ଣ? ଉଚ୍ଚ ଜନ୍ମହାର, ସ୍ୱଳ୍ପ ମୃତ୍ୟୁହାର ଓ ଦେଶାନ୍ତର ଜନସଂଖ୍ୟାର ବୃଦ୍ଧିର କାରଣ। ପ୍ରତି 1000 ଜନସଂଖ୍ୟାର ଜନ୍ମ ଲାଭ କରୁଥିବା ଶିଶୁ ସଂଖ୍ୟା କ'ଣ କୁହାଯାଏ? ଜନ୍ମହାର। ପ୍ରତି 1000 ଜନସଂଖ୍ୟାରେ ମୃତ୍ୟୁ ଲାଭ କରୁଥିବା ଲୋକ ସଂଖ୍ୟାକୁ କ'ଣ କୁହାଯାଏ? ମୃତ୍ୟୁହାର। ପ୍ରତି 1000 ପୁରୁଷମାନଙ୍କ ମଧ୍ୟରେ ଥିବା ମହିଳା ସଂଖ୍ୟାକୁ କ'ଣ କୁହାଯାଏ? ଲିଙ୍ଗାନୁପାତ, ସେକ୍ସ ରେସିଓ। ଭାରତରେ ପ୍ରତି 1000 ପୁରୁଷମାନଙ୍କ ମଧ୍ୟରେ ମହିଳାଙ୍କ ସଂଖ୍ୟା କେତେ? 940, 2011 ଜନଗଣନା ଅନୁସାରେ। ଭାରତ ଆଦିବାସୀମାନଙ୍କର ହାରାହାରି ପୁରାମୟ କେତେ ବର୍ଷ? 65.4 ବର୍ଷ। ପ୍ରତି 1000 ଶିଶୁ ମଧ୍ୟରେ 1 ବର୍ଷ ବୟସ ଅତିକ୍ରାନ୍ତ ହେବା ପୂର୍ବରୁ ମୃତ୍ୟୁବରଣ କରୁଥିବା ଶିଶୁ ସଂଖ୍ୟାକୁ ଶିଶୁକୁ ମୃତ୍ୟୁ ହାରକୁ କ'ଣ କୁହାଯାଏ? ଶିଶୁ ମୃତ୍ୟୁ ହାର ବୋଲି କୁହାଯାଏ। ଆଣ୍ଡ ଆପେକ୍ଷିକ ଦରିଦ୍ରର ଏକ ଆଧାର କ'ଣ? ଅର୍ଥନୈତିକ ବୈଷମ୍ୟ। ଉନ୍ନତ ଦେଶମାନଙ୍କରେ କି ପ୍ରକାର ଦରିଦ୍ର ଦେଖାଦିଏ? ସ୍ଥଳ ବା ଚରମ ଦରିଦ୍ର। ଭଦ୍ରତାଶୀଳ ମାନଙ୍କରେ କି ପ୍ରକାର ଦରିଦ୍ର ଦେଖାଦିଏ? ଅପେକ୍ଷିକ ଦରିଦ୍ର। ଦରିଦ୍ରର ସୀମାରେଖା କ'ଣ? ଦରିଦ୍ର ମାତ୍ରା ନିର୍ଦ୍ଧାରଣ ନିମନ୍ତେ ଦରିଦ୍ର ସୀମାରେଖା ଏକ ପରିମାପକ, ଯାହାଦ୍ୱାରା ବ୍ୟକ୍ତି ଉପଭୋଗର ନିମ୍ନତର ସ୍ତର ଓ ଏଥି ନିମନ୍ତେ ନିମ୍ନତମ ଆୟ ସ୍ତର ଦର୍ଶାଇଥାଏ। ଭାରତରେ ଦରିଦ୍ର ସୀମାରେଖା କିପରି ନିର୍ଦ୍ଧାରିତ ହୋଇଥାଏ? ଯଦି ଗ୍ରାମାଞ୍ଚଳରେ କୌଣସି ବ୍ୟକ୍ତି 2400 କ୍ୟାଲୋରୀ ଠାରୁ ଓ ସହରାଞ୍ଚଳରେ 2100 କ୍ୟାଲୋରୀ ଠାରୁ କମ୍ ଖାଦ୍ୟ ଆହରଣ କରିଥାନ୍ତି, ତେବେ ସେମାନେ ଦରିଦ୍ର ସୀମାରେଖା ଭୁକ୍ତ ହୋଇଥାନ୍ତି। ଓକେ, କି ପ୍ରକାର ଦରିଦ୍ରର ନିରାକରଣ ଅସମ୍ଭବ? ଅପେକ୍ଷିକ ଦରିଦ୍ର। ଦରିଦ୍ର ସୀମାରେଖା କେଉଁ ପ୍ରକାର ଦରିଦ୍ର ପରିମାପ କରିଥାଏ? ସ୍ଥଳ ବା ଚରମ ଦରିଦ୍ର। ଦରିଦ୍ରର ସୀମାରେଖାରେ ଏକ ଆଧାର କ'ଣ? ଖାଦ୍ୟ ପାଇଁ ମୁଣ୍ଡ ପିଛା ବ୍ୟୟ। ଓକେ, ଆଉ ଅଳ୍ପ ଟିକେ ଅଛି, ଦେଖନ୍ତୁ। ଭାରତରେ ଦରିଦ୍ରର ଦୁଇଟି ମୁଖ୍ୟ କାରଣ ଲେଖ। ଶିଳ୍ପ ଅନଗ୍ରସରଣ ଓ ଜନସଂଖ୍ୟା ବୃଦ୍ଧି। ଦରିଦ୍ର ନିକଟ ବା ନିରାକରଣର ଦୁଇଟି ଉପାୟ କ'ଣ? ଜନସଂଖ୍ୟା ନିୟନ୍ତ୍ରଣ ଓ ନିଯୁକ୍ତି ବୃଦ୍ଧି କରାଯିବା। ପ୍ରଧାନମନ୍ତ୍ରୀ ରୋଜଗାର ଯୋଜନା କେବେ ପ୍ରଣୟନ କରାଗଲା? 1993 ମସିହାରେ। କେଉଁ ଯୋଜନାରେ ଗରିବ ହଟାଅ ସ୍ଲୋଗାନ ଆତ୍ମପ୍ରକାଶ କରିଥିଲେ? ପଞ୍ଚମ ପଞ୍ଚବାର୍ଷିକ ଯୋଜନାରେ। ଜାହାଜର ଜହାରର ଜହାହର ଜବାହର ରୋଜଗାର, ଜବାହର ଆକ୍ଚୁଆଲି ହେବାଟା ଭୁଲ ଲେଖିଛନ୍ତି ଆପଣଙ୍କର। ଜବାହର ରୋଜଗାର ଯୋଜନା କେବେ ପ୍ରଣୟନ ହୋଇଥିଲା? 1989। ବେକାରୀ କାହାକୁ କୁହାଯାଏ? କୌଣସି ବ୍ୟକ୍ତି କାର୍ଯ୍ୟ କରିବାର ଯୋଗ୍ୟତା, ସମର୍ଥ ଓ ଆଗ୍ରହ ଥାଇ ସୁଦ୍ଧା କୌଣସି ଅର୍ଥ ଉପାର୍ଜନକାରୀ ଲିପ୍ତ ନ ରହିଲେ ତାକୁ ବେକାରୀ ବୋଲି କୁହାଯାଏ। କେଉଁ ରାଜ୍ୟରେ ବେକାରୀଙ୍କ ସଂଖ୍ୟା ସର୍ବାଧିକ? କେରଳ। ଅର୍ଦ୍ଧ ବେକାରୀ କାହାକୁ କୁହାଯାଏ? କୌଣସି ବ୍ୟକ୍ତି ଦୈନିକ 8 ଘଣ୍ଟାରୁ କମ୍ ବା ବାର୍ଷିକ 273 ଦିନରୁ କମ୍ କାମ କରିବା ସୁଯୋଗ ପାଏ, ତାହାକୁ ଅର୍ଦ୍ଧ ବେକାରୀ ବୋଲି କୁହାଯାଏ। ଆଣ୍ଡ ଋତୁଭିତ୍ତିକ ବେକାରୀର ଅର୍ଥ କ'ଣ? ନା ବର୍ଷର ଏକ ନିର୍ଦ୍ଦିଷ୍ଟ ଋତୁରେ କାର୍ଯ୍ୟ କରିବା ସୁଯୋଗ ପାଇ ଅନ୍ୟ ଋତୁ ଗୁଡ଼ିକରେ ସେ ବସି ରହିବା ବ୍ୟକ୍ତିବିଶେଷଙ୍କୁ ଋତୁଭିତ୍ତିକ ବେକାରୀ ବୋଲି କୁହାଯାଏ। ଓକେ, ତ ଆପଣମାନଙ୍କୁ ସେୟାର କରିଦେଲି ଟୋଟାଲ୍ 49ଟା। ଓକେ, ଟୋଟାଲ୍ ଆପଣଙ୍କୁ ସେୟାର କରିଦେଲି 50, 60, 70, ଆପଣଙ୍କର 72ଟା। ଓକେ, ତ 72ଟା ସର୍ଟ କ୍ୱେଶ୍ଚନ୍ ଆପଣଙ୍କୁ ସେୟାର କରିଦେଲି। ନୀତି ଭିତରୁ ଆପଣଙ୍କର ସେମିଷ୍ଟର ଏକ୍ଜାମିନେସନ୍ ଡେଫିନେଟଲି ଆସିବ। ତ ଯେଉଁମାନେ ବି ଦେଖିଲେ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ତାଙ୍କୁ thank you and Hope କି ଆପଣଙ୍କୁ ଡେଫିନେଟଲି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲ୍ ନେଇଥିଲେ ସବସ୍କ୍ରାଇବ୍ କରିଦେବେ। Thank.